ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଆଉ ଯଦି ବା ଲିଙ୍କ ଅଛି, ତାହେଲେ କେଉଁ ନମ୍ବର ଲିଙ୍କ ଅଛି, ଆପଣ କେମିତି ଜାଣିବେ? ଆଜିକାଲି ରାସନ କାର୍ଡ଼ରେ ଯାହା କିଛି ଅପଡେଟ୍ ମାଗୁଛି, ତେଣୁକରି ମୋବାଇଲ ନମ୍ବର ରହିବା ଦରକାର, କାହିଁକିନା ମୋବାଇଲ ନମ୍ବରକୁ OTP ଆସେ। ତେଣୁକରି ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆମର ରାସନ କାର୍ଡ଼ରେ କେଉଁ ନମ୍ବର ଲିଙ୍କ ଅଛି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାରୁ ଯେଉଁମାନେ ଭାଇମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣ ଭିଡ଼ିଓ ଛାଡ଼ିକି ଯାଇପାରିବେ। ଭିଡ଼ିଓ ଛାଡ଼ି ଯାଇପାରିବେ, ଆପଣ ଖୁସି। ଆମେ କହୁନୁ ଆପଣଙ୍କୁ କି ଯେ ଆପଣ ଆମ ଭିଡ଼ିଓ ଦେଖନ୍ତୁ ବୋଲି। ଆମେ ସେଇମାନଙ୍କ ପାଇଁ କହୁଛୁ ଯେଉଁମାନଙ୍କର ଯାଉଛନ୍ତି, ଦୌଡ଼ୁଛନ୍ତି ବାର ବାର ଜନସେବା କେନ୍ଦ୍ରକୁ, ମୋବାଇଲ ନମ୍ବରଟା କେଉଁଟା ଅଛି, କେମିତି ଅଛି ଜାଣିବା ପାଇଁ। କିନ୍ତୁ ଆଜିକାଲି ଘରେ ଘରକା ସମସ୍ତଙ୍କ ପାଖରେ ବଡ଼ ମୋବାଇଲ। ତେଣୁକରି ମୁଁ ସେଇଠି ଆମେ କହିବାର କାରଣ ହେଲା ଏଇଆ କି ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାରୀ ଏଡିଟିଂ ଚ୍ୟାନେଲ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରେ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆପଣ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଅନ୍ କରିବେ। ଚାଲନ୍ତୁ, ଏଠି ମୁଁ ଗୁଗୁଲକୁ ଅନ୍ କରିବି। ଗୁଗୁଲ ଅନ୍ କଲା ପରେ ଆମ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ସର୍ଚ୍ଚ ବାର୍ରେ ଆମେ କ'ଣ ସର୍ଚ୍ଚ କରିବା ନା PDS Odisha ଲେଖିକି ଆମେ ସର୍ଚ୍ଚ କରିଦେବା। ଦେଖିପାରୁଥିବେ, PDS Odisha ଲେଖିକି ମୁଁ ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ତଳକୁ ତଳକୁ ପଳେଇ ଆସିବ।
ଇଏ ଯେଉଁ ଦେଖିପାରୁଛନ୍ତି ଗ୍ରିଭିଆନ୍ସ ରିସେଲ୍ଟ ସିଷ୍ଟମ୍, ତାପରେ କ୍ଲିକ୍ କରିବେ।
ୟା ଉପରେ ଟଚ୍ କରିଦେବେ। ୟା ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁଠି ଲେଖା ହେଇଛି ରେଜିଷ୍ଟ୍ରେସନ୍, ତାପରେ ତଳକୁ ଲେଖା ହେଇଛି, ଦେଖ, କଳା ଅକ୍ଷରରେ ଲେଖା ହେଇଛି କ୍ଲିକ୍ here, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଖୋଲିକି ଆସିଯିବ। ଏଠି ସେ ଆପଣଙ୍କୁ ପଚାରୁଛି, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ସେଠି ୟେସ୍ ପରେ ଆପଣ ଟଚ୍ କରିବେ। ଠିକ୍ ଅଛି, ୟେସ୍ ପରେ ଟିକ୍ କରିସାରିଲା ପରେ ଗୋଟେ ଘର ଆକାରର ଭଳିଆ ଖୋଲିକି ଆସିଯିବ। ସେ ଘର ଆକାରରେ ଆପଣ କ'ଣ କରିବେ ନା ସେ ଘର ଆକାରରେ ଆପଣଙ୍କ ରାସନ ନମ୍ବରଟା ସେଇଠି ଲେଖିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ରାସନ କାର୍ଡ଼ ନମ୍ବରଟି ଏଠି ଆଡ଼୍ କରିବି। ଆଡ଼୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଚେକ୍। ଚେକ୍ ପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣଙ୍କର ପୁରା ଡିଟେଲ୍ ଏଇଠି ଦେଖିପାରୁଥିବେ। ଏଇଠି ମୁଁ ବଡ଼ କରିକି ଆପଣଙ୍କୁ ଦେଖେଇବି। ଏଇଭଳିଆ ଖୋଲିକି ଆସିଯିବ। ଏଇଠି ଆପଣ ରାସନ କାର୍ଡ଼ର ଆପଣଙ୍କର ଏଇଠି ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ମୋବାଇଲ ନମ୍ବର, କେଉଁ ମୋବାଇଲ ନମ୍ବର ଲେଖା ଅଛି, ସେଠି ସେ ଆଡ଼୍ ଅଛି। ଇଏ ହେଲା ଆପଣଙ୍କ ରାସନ କାର୍ଡ଼, ଇଏ ହେଲା ଆପଣଙ୍କ ମୋବାଇଲ ନମ୍ବର। ଏଇ ମୋବାଇଲ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ ଅଛି। ଏଇଠୁ ଆପଣ ଜାଣିପାରିଲେ କି ଆପଣ ମୋବାଇଲ, ସରି, ଆପଣଙ୍କ ରାସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଆଡ଼୍ ଅଛି।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।